अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲୀଲା ଆଣ୍ଟି ମୋ ପାଇଁ ପ୍ରୁଫ୍ ଖୋଜିକି ନେଇ ଆସିଲେ, ଯୋଉ ପ୍ରୁଫ୍ରୁ ଜଣା ପଡ଼ିଲା ଯେ ଇଏ ଗୋଟେ ସେଲ୍ଫ ଡିଫେନ୍ସରେ ହେଇଥିବା ମର୍ଡର। ଲୀଲା ଆଣ୍ଟି ସବୁ ଠିକ୍ କରିଦେଲେ।
ସତରେ? ଆରେ ଧାରା, ତାହେଲେ ତମେ ତାଙ୍କୁ ଆଣ୍ଟି ବୋଲି କ'ଣ ପାଇଁ ଡାକୁଛ? ତମେ ତାଙ୍କୁ ମା ବୋଲି ଡାକିବା କଥା। ମା ଧାରା, ଜଣେ ମା ହିଁ ତା ପିଲା ପାଇଁ ଏତେ କଷ୍ଟ କରିପାରିବ। ଏବେ ତ ତମର ବିଶ୍ୱାସ ହେଲା ନା, ସେ ହିଁ ତମକୁ ଜନ୍ମ କରିଥିବା ପ୍ରକୃତ ମା। ନହେଲେ କୋଉ ଅଜଣା ଅଚିହ୍ନା ମଣିଷ ଏତେ କଥା କ'ଣ ପାଇଁ କରିବ?
ସମସ୍ତଙ୍କ ସାମ୍ନାରେ ମୁଁ ତାଙ୍କୁ ମା ମାନି ସାରିଛି ଆଉ ମା ବୋଲି ଡାକି ବି ସାରିଛି। ଖାଲି ସେତିକି ନୁହଁ, ପୋଲିସ ଷ୍ଟେସନରେ ନା ହୃଦୟରୁ ଏଇ ଶବ୍ଦ ଆପେ ଆପେ ବାହାରିଗଲା। ଆପଣ ଠିକ କହୁଛନ୍ତି, ଏ କଥା ସତ ଯେ ସେ ହିଁ ପ୍ରକୃତ ମା।
କଣ କହିଲୁ ଧାରା? କଣ କହିଲୁ ତୁ? ଲୀଳା ଆଣ୍ଟି, ଲୀଳା ଆଣ୍ଟି ତ ମା। ସେଦିନ ପୋଲିସ ଆଗରେ ତୁ ଏଇ କଥା କହିଥିଲୁ, କିନ୍ତୁ ମୁଁ ଭାବିଥିଲି ତୁ ଇମୋସନାଲି ଏସବୁ କହୁଛୁ, କିନ୍ତୁ ଆଜି ବି ତୁ ତତେ ଜନ୍ମ ଦେଇଥିବା ମା କଣ ଲୀଳା ଆଣ୍ଟି? ଧାରା, ତୁ ଅମ୍ବର ଭାଇଙ୍କୁ ଚାହିଁଛୁ କଣ? ମତେ ଦେଖ ଆଉ ମୋ କୋଶ୍ଚିନ୍ର ଆନ୍ସର ଦେ।
ଆକ୍ଚୁଆଲି ଅପା।
ସାଧନା, ମୁଁ କହୁଛି, ଧାରା ଏହା କହିବାକୁ ଚାହୁଁଛନ୍ତି ଯେ ଲୀଲା ଆଣ୍ଟି ନିଜ ମାଠୁ ତାଙ୍କ ପାଇଁ କରିଛନ୍ତି ଅଧିକା। ସେ ଯୋଉ ଏବେ ଜେଲରୁ ବାହାରିଲେ ଆଉ ଯୋଉ ବେଲ୍ ପାଇଲେ, ସେସବୁ କେବଳ ଲୀଲା ଆଣ୍ଟିଙ୍କ ପାଇଁ, ମାନେ ଏସବୁ ତାଙ୍କରି ଅବଦାନ, ସେ ବହୁତ ହେଲ୍ପ କରିଛନ୍ତି। ଧାରା, ତମେ ଏହା କହିବାକୁ ଚାହୁଁଥିଲ ନା?
ହଁ ହଁ ଅପା।
ସରି ଭାଇ, ଆପଣ ମିଛ କହୁଛନ୍ତି, ଆଉ ଧାରା ବି। ମୁଁ କ୍ଲିୟର ଭାବରେ ଶୁଣିଛି ଧାରା ଲୀଳା ଆଣ୍ଟିକୁ ତା ମା ବୋଲି କହିଲା।
ନା ଅପା, ମେବି ତୁ ଭୁଲ ଶୁଣିଛୁ। ଅମ୍ବର ସାର୍ ଯେମିତି କହିଲେ ମୁଁ ବି ଠିକ ସେମିତି ହିଁ କହୁଥିଲି।
ମୋର କଣ ଶୁଣିବାରେ ଭୁଲ ହେଇଗଲା? ହଁ, ହେଇଥିବ। ମୁଁ ନା ବହୁତ ବ୍ୟସ୍ତ ହୋଇ ପଡ଼ିଲି, ତୁ ଗୋଟେ ବାହାର ସ୍ତ୍ରୀ ଲୋକକୁ ତୋ ମା ବୋଲି କହୁଛୁ।
ସାଧନା, I think ଏ ଚାଟା ତମେ ପିଇବା ଦରକାର।
ନା ଭାଇ, ଏ ଚା ତ ମୁଁ ଆପଣଙ୍କ ପାଇଁ ଆଣିଥିଲି।
It's okay, କିନ୍ତୁ ମୁଁ ଭାବୁଛି ତମକୁ ବୋଧେ ନିଦ ଲାଗୁଛି, ସୋ ଏ ଚାଟା ତମେ ପିଇବା ଦରକାର, ତମ ନିଦ ଭାଙ୍ଗିଯିବ।
ଭାଇ, ଆପଣ ବି ନା। ନିଅନ୍ତୁ, ଆପଣ ପିଅନ୍ତୁ ଚା। ସରି ଧାରା, ମୁଁ ବୋଧେ ଶୁଣିବାରେ କିଛି ଭୁଲ କରିଦେଲି। ଶୁଣ, ମୁଁ ଏଇଠି ଚାହା ରଖିଦେଲି, ତମମାନେ ପିଇ ନବ। ମୁଁ ଏବେ ଯାଉଛି ରେଷ୍ଟ କରିବି।
ପାପା ଏବେ ପାଇଁ ସିନା ଶୁଣିନେଲା, ହେଲେ ଏଇ ସତକୁ ମୁଁ ଆଉ କେତେ ଦିନ ଯାଏ ଲୁଚେଇ ପାରିବି?
ଧାରା, ଏବେ ପାଇଁ ତମକୁ କାହାକୁ କିଛି କହିବା ଦରକାର ନାହିଁ, ତମେ ଟିକେ ଚୁପ୍ ରୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।